ଚାଷ କରି ବଞ୍ଚୁଥିବା ଆଦିବାସୀମାନଙ୍କର ଜମିକୁ ଉଚ୍ଛେଦ କରିବା ଚଳିବ ନାହିଁ। ପୋଡୁ ଚାଷ କରି ବଞ୍ଚୁଥିବା ଆଦିବାସୀମାନଙ୍କର ଜମିକୁ ଉଚ୍ଛେଦ କରିବା ଚଳିବ ନାହିଁ।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS। ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ହେଉଛି, ବିଶେଷ କରିକି କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଯେଉଁ ସମସ୍ତ ଆଦିବାସୀମାନେ, ବିଶେଷ କରି ଭୂୟାଁ ସମ୍ପ୍ରଦାୟର ଆଦିବାସୀମାନେ, ସେମାନେ ପୋଡ଼ୁ ଚାଷ କରି ବଞ୍ଚନ୍ତି। ପାହାଡ଼ରେ ଯେଉଁ ସମସ୍ତ ଛୋଟ ଛୋଟ ପଥର ମାଟି ଜମିଛି, ସେଇଥିରେ ବର୍ଷା ଦିନେ ଧାନ ମକା ଚାଷ କରି ବଞ୍ଚନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେଡ଼ି ସରକାର ମିଳିତ ଭାବରେ ସେମାନଙ୍କୁ ଉଚ୍ଛେଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ବନୀକରଣ ନାଁରେ ଗାଁର ଚତୁଃପାର୍ଶ୍ୱରେ ତାରବାଡ଼ ଆରମ୍ଭ କରିଛନ୍ତି। ତାଦ୍ୱାରା ବାସ୍ତବରେ ସେଇ ଆଦିବାସୀ ଲୋକମାନେ ଘର ଛାଡ଼ି ଯିବାକୁ ବାଧ୍ୟ ହେବେ, କାହିଁକିନା ସେମାନଙ୍କର ବଞ୍ଚିବାର ଆଉ କୌଣସି ରାହା ନାହିଁ। ଧାନ ଚାଷ ଚାଲିଯିବ, ମକା ଚାଷ ଚାଲିଯିବ। ସେଇଥିପାଇଁ ଆଜି ଏ ବିକ୍ଷୋଭ କରାହେଉଛି। ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ତରଫରୁ ଏ ବିକ୍ଷୋଭ କରାହେଉଛି। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ତାରବାଡ଼ ବନ୍ଦ କରାଯାଉ ଏବଂ 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ। ଏ ଦୁଇଟା ଦାବି ଉପରେ ଆଜିର ଏ ବିକ୍ଷୋଭ ହେଉଛି ଏବଂ ତା ସହିତ ଅନ୍ୟାନ୍ୟ ଚାଷୀମାନଙ୍କ ଦାବି ରହିଛି, ଯେମିତି ଏମ୍ଏସ୍ପିକୁ ଆଇନର ଗ୍ୟାରେଣ୍ଟି ଦେବା ଏବଂ ସମସ୍ତ ପ୍ରକାର କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା କ୍ଷେତ୍ରରେ ସ୍ୱାମୀନାଥନ କମିଶନ ଦେଇଥିବା ନିଷ୍ପତ୍ତି ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ବିଦ୍ୟୁତ ବିଲ୍ 2022କୁ ତୁରନ୍ତ ପ୍ରତ୍ୟାହାର କରିବା, ଏ ଦାବି ମଧ୍ୟ ତା ସହିତ ସାମିଲ ଅଛି। ଏହି ଆନ୍ଦୋଳନ ଆଜି ଆରମ୍ଭ ହେଉଛି ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ତା ଉତ୍ଥାପନ କରିବୁ ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ତାପରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ବିଶେଷ କରି ଆଜି ଯେଉଁ ବିକ୍ଷୋଭଟା ହେଉଛି, ଆପଣମାନେ ଜାଣିଥିବେ ଯେ ଆମର କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଜାଗା। ଏଇ ଜାଗାରେ ବାଉଁଶପାଳ ବ୍ଲକ, ହରିଚନ୍ଦନପୁର ବ୍ଲକ, ତା ସହିତ ତେଲକୋଇ ବ୍ଲକ, ଏଇ ବ୍ଲକରେ ଆଦିବାସୀମାନେ ସେମାନେ ପୋଡ଼ୁ ଚାଷ କରି ମକା, ମାଣ୍ଡିଆ, ଧାନ ଚାଷ କରି ବଞ୍ଚୁଛନ୍ତି। ଏବଂ ଏଇଟାକୁ ସରକାର ଯେଉଁ 2022 ମସିହାରେ ଜଙ୍ଗଲ ଅଧିକାର, ଜଙ୍ଗଲ ସଂରକ୍ଷଣ ଆଇନ ଆଣିଛନ୍ତି, ଏଇ ଆଇନ ମୁତାବକ ବର୍ତ୍ତମାନ ବିଭିନ୍ନ ଗାଁରେ ତାରବାଡ଼ ବୁଲାଉଛନ୍ତି। ତେଣୁ ଆମେ ସେଟା ଡିମାଣ୍ଡ କରୁଛୁ ଯେ 2006 ମସିହା ଯେଉଁ ଜଙ୍ଗଲ ଅଧିକାର ଆଇନ ମୁତାବକ ଯେଉଁ ପଟ୍ଟା ଦିଆହେଉଛି, ତାଙ୍କୁ ପଟ୍ଟା ଦିଆଯାଉ ଏବଂ ତାରବାଡ଼ ବାତିଲ କରାଯାଉ। ଯଦି ଏଇଟା ଆଗାମୀ ଦିନରେ ନ ହେବ, ତାହେଲେ ଆନ୍ଦୋଳନ ଆଜି ଆରମ୍ଭ ହେଉଛି, ଆଗାମୀ ଦିନରେ ଆହୁରି ହେବ। ଏବଂ ଆହୁରି ମଧ୍ୟ ମୁଁ କହି ରଖୁଛି ଯେ ଆମର ଜିଲ୍ଲାରେ 59,000ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନେ କି ଜମି ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବା ପାଇଁ, ବର୍ତ୍ତମାନ ଫେବୃଆରୀ ମାସରେ ତାଙ୍କର ଅଧା ଧାନ ନିଆଯାଉଛି, କେଉଁ ଜାଗାରେ ମଣ୍ଡି ଖୋଲାଯାଉ ନାହିଁ। ତେଣୁକରି ଏମ୍ଏସ୍ପିକୁ ଆଇନର ମାନ୍ୟତା ଦେବା ପାଇଁ ମଧ୍ୟ ଆମର ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ। ତେଣୁ ଏଇଟାକୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆହୁରି ଲଗାତାର ଗଣ ଆନ୍ଦୋଳନ କରାଯିବ ଏବଂ ଆଦିବାସୀମାନଙ୍କୁ କେମିତି ରଖାଯିବ ତାର ବ୍ୟବସ୍ଥା କରାଯିବ।